ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରିପାରନ୍ତି। କୁହାଯାଉଛି, ଏପ୍ରିଲରେ ଆନ୍ଧ୍ରପ୍ରଦେଶର ନୂଆବର୍ଷ ଉଗାଦି ପରେ ହୋଇପାରେ ସ୍ଥାନାନ୍ତର। ଗୁରୁବାର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିନିଧିଙ୍କ ସହ ହୋଇଥିବା କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ସ୍ଥାନାନ୍ତର ହେବାକୁ ଯାଉଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ 2 ଏପ୍ରିଲରେ ତେଲୁଗୁ ନବବର୍ଷ ବା ଉଗାଦି ବିଶାଖାପାଟଣାକୁ ସ୍ଥାନାନ୍ତର ପାଇଁ ଯୋଜନା ରହିଛି। ଏକ ରିପୋର୍ଟ ଅନୁଯାୟୀ ଜଗନମୋହନ ଏନେଇ ସଂକେତ ଦେଇଛନ୍ତି ଯେ ବିଶାଖାପାଟଣା ହିଁ ଏକମାତ୍ର ସହର ଯାହା ରାଜଧାନୀ ହୋଇପାରିବ। ଟଲିଉଡର ସମର୍ଥନ ମାଗିବା ସହ ସେ କହିଛନ୍ତି ଯେ ସବୁ ବର୍ଗର ଲୋକଙ୍କ ସମର୍ଥନ ସହ ବିଶାଖାପାଟଣା ଆନ୍ଧ୍ରପ୍ରଦେଶର ଏକମାତ୍ର ସହର ହେବ ଯାହା ହାଇଦ୍ରାବାଦ କିମ୍ବା ଚେନ୍ନାଇ ସହ ଟକ୍କର ଦେଇପାରିବ। ସେ କହିଛନ୍ତି, ଯେହେତୁ ଫିଲ୍ମ ଉଦ୍ୟୋଗ ରାଜଧାନୀରେ ଅବସ୍ଥିତ ହେବ, ତେଣୁ ଜଗନମୋହନ ବିଶାଖାପାଟଣାକୁ ଟଲିଉଡର ରାଜଧାନୀ ଭାବରେ ମାର୍କେଟିଂ କରିବା ଉପରେ ଧ୍ୟାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।